ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀକୁ ଉଭୟ ଛାପା ଏବଂ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ପଦ୍ମାକର ଗୁରୁ, ମୋର ସାଥୀ ଅନ୍ୟତମ ପ୍ରବକ୍ତା ଅମିୟ ପାଣ୍ଡବ ସ୍ୱାଗତ କରୁଛୁ। ବନ୍ଧୁଗଣ, 2 ଦିନ ହେବ ଲୋକସଭା, ରାଜ୍ୟସଭା ଜାରି ରହିଛି। ଓଡ଼ିଶାରେ ବିଧାନସଭା, ଶୀତକାଳୀନ ବିଧାନସଭା ଆଜିଠାରୁ ଆରମ୍ଭ ହୋଇଛି। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ସାରା ଦେଶରେ ଚାଷୀମାନେ ଯେଭଳି ବିକ୍ଷୋଭ, ଧାରଣା, ପ୍ରତିବାଦ ଜାରି ରଖିଥିଲେ ଏବଂ ନିରନ୍ତର ଭାବରେ କଂଗ୍ରେସ ଦଳର ପ୍ରାକ୍ତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀଜୀ ଯେଭଳି ଭାବରେ କୃଷକମାନଙ୍କର ତିନି ଗୋଟି କଳା ଆଇନକୁ ନେଇ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ବିରୋଧ ଜାରି କରି ଆସୁଥିଲୁ, ତାର ପରିଣାମ ସ୍ୱରୂପ ତିନି ଗୋଟି କଳା କୃଷି ଆଇନକୁ ରିପିଲ୍ କରିବାର ନିଷ୍ପତ୍ତି ନେଲେ, ମୁଣ୍ଡ ନୁଆଇଲେ ମୋଦି ସରକାର। ଜାତୀୟ ପରିସଂଖ୍ୟାନ ସଂଗଠନ ତରଫରୁ, ଏନ୍ଏସ୍ଓ ତରଫରୁ, ଜାତୀୟ ପରିସଂଖ୍ୟାନ ସଂସ୍ଥା ତରଫରୁ ଗତକାଲି ଏକ ତଥ୍ୟ, ରୋଚକ ତଥ୍ୟ, କୃଷକମାନଙ୍କର ଜୀବନ ଜୀବିକା, ସେମାନଙ୍କର ଭବିଷ୍ୟତକୁ ନେଇ ଯେତେବେଳେ କୋରାପୁଟର ମାନ୍ୟବର ସାଂସଦ, କଂଗ୍ରେସ ଦଳର ସାଂସଦ ସପ୍ତଗିରି ଉଲାକା ଏକ ପ୍ରଶ୍ନ ପଚାରିଥିଲେ ଲୋକସଭାରେ ଏବଂ ନରେନ୍ଦ୍ର ସିଂ ତୋମର ମନ୍ତ୍ରୀ ମହାଶୟ ତାର ଜବାବ ଦେବାକୁ ଯାଇ ଯେଉଁ ତଥ୍ୟ ଲୋକସଭାରେ ଦେଇଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆମ ସମସ୍ତଙ୍କ ପାଇଁ, ବିଶେଷ କରିକି ଓଡ଼ିଶାର ଚାଷୀକୂଳ ପାଇଁ। ଆପଣ ଜାଣି ଦୁଃଖ ପ୍ରକାଶ କରିବେ ଏବଂ କଂଗ୍ରେସ ଦଳ ମଧ୍ୟ ଅତ୍ୟନ୍ତ ମର୍ମାହତ। କେନ୍ଦ୍ର ସରକାରଙ୍କର ପୃଷ୍ଠଭୂମି, ରାଜ୍ୟ ସରକାରଙ୍କର ପୃଷ୍ଠଭୂମିକୁ ଯଦି ଆମେ ଅନୁଶୀଳନ କରିବା, ଅବଲୋକନ କରିବା, ଦୃଷ୍ଟି ନିକ୍ଷେପ କରିବା, 2016 ଏପ୍ରିଲ ମାସରେ କେନ୍ଦ୍ର ସରକାର ଏକ ଆନ୍ତଃ ମନ୍ତ୍ରାଳୟ କମିଟି ଗଠନ କଲେ। କ'ଣ କହିଲେ ନା, 2022 ମସିହା ସୁଦ୍ଧା ଦେଶର କୃଷକ ଭାଇ ଭଉଣୀମାନଙ୍କର ଆୟ ସେମାନେ ଦ୍ୱିଗୁଣିତ କରିବେ। 2018 ସେପ୍ଟେମ୍ବର ମାସରେ ଏ କମିଟି ଏ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ କେନ୍ଦ୍ର ସରକାରଙ୍କୁ ଦେଲେ। ସରକାରଙ୍କ ପକ୍ଷରୁ ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରାଗଲା। କିନ୍ତୁ ଲୋକସଭାରେ ଯେଉଁ ତଥ୍ୟ ଉନ୍ମୋଚିତ କରାଯାଇଛି, ସାରା ଦେଶରେ ଓଡ଼ିଶା ଚାଷୀ ଭାଇ ଭଉଣୀମାନଙ୍କର ଆୟ ତଳ ଆଡ଼ୁ ଦ୍ୱିତୀୟ ସ୍ଥାନରେ ଅଛି। ଏହା ପ୍ରମାଣିତ କରୁଛି କେନ୍ଦ୍ର ସରକାରଙ୍କର ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କର କୃଷକ ଭାଇ ଭଉଣୀଙ୍କ ପ୍ରତି କେତେ ଆନ୍ତରିକତା। ଏ ତମାମ ପ୍ରସଙ୍ଗକୁ ନେଇ ଅତୀତରେ ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କର ସରକାର ତତ୍କାଳୀନ ତିନି ଗୋଟି କୃଷି କଳା ଆଇନକୁ ନିରନ୍ତର ସମର୍ଥନ କରିଥିବା ବେଳେ ବାରମ୍ବାର ମତ ବଦଳାଇବା, କାଳିଆ ଯୋଜନା, ବଳିଆ ଯୋଜନା ଭଳି ବିଭିନ୍ନ ଯୋଜନା କରିବା, ଚାଷୀଙ୍କ ଆକାଉଣ୍ଟରେ ନିର୍ବାଚନର ଅବ୍ୟବହିତ ପୂର୍ବରୁ କିଛି କିଛି ଅର୍ଥ ପୈଠ କରିବା, ଏବଂ ତା ଭିତରେ ଲକ୍ଷାଧିକ ଚାଷୀମାନେ କଳା ତାଲିକାଭୁକ୍ତ ହେବା, କେସ୍ ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେବା ଏବଂ ତାର ଅସଲ ଚେହେରା, ଚରିତ୍ର, ଚାଲ ଏବଂ ଚିତ୍ର ଗତକାଲି ଧରାପଡ଼ିଛି, ଯେତେବେଳେ ଓଡ଼ିଶାର ଗୋଟିଏ ଚାଷୀର ଉତ୍ପାଦନ ଖର୍ଚ୍ଚ ହେଉଛି 1587 ଟଙ୍କା ଏବଂ ପଶୁପାଳନ ବାବଦରେ ଖର୍ଚ୍ଚ ହେଉଛି 392 ଟଙ୍କା। ଆୟ କେତେ? ସର୍ବନିମ୍ନ ଆୟ ଯେତେବେଳେ ଝାଡ଼ଖଣ୍ଡ ରହିଛି 4895 ଟଙ୍କା, ଓଡ଼ିଶା କୃଷକମାନଙ୍କର ଆୟ ହେଇଛି ମାସିକ 5112 ଟଙ୍କା। ମେଘାଳୟ ଭଳି ରାଜ୍ୟ, ଯେଉଁ ରାଜ୍ୟରେ କ୍ଷମତା ନିର୍ବାଚନରେ ପରିବର୍ତ୍ତନ ଘଟେ, ସାରା ଦେଶରେ ସବୁଠୁ ଅଧିକା ଚାଷୀଙ୍କର ଆୟ ସେ ରାଜ୍ୟରେ ହେଉଛି, କିନ୍ତୁ ଓଡ଼ିଶା ରାଜ୍ୟରେ ରାଜ୍ୟ ସରକାରଙ୍କୁ ଆତ୍ମସମୀକ୍ଷା କରିବାର ସମୟ ହେଉନାହିଁ। ବିଧାନସଭାରେ ସ୍ୱତନ୍ତ୍ର କୃଷି ବଜେଟ୍ ଆଣୁଛନ୍ତି, ନିର୍ବାଚନ ପୂର୍ବରୁ ବିଭିନ୍ନ ସ୍କିମ୍ ଘୋଷଣା, ଯୋଜନା ଘୋଷଣା କରୁଛନ୍ତି ଏବଂ ଦଳୀୟ ଆଧାରରେ କୃଷକ ଭାଇ ଭଉଣୀମାନଙ୍କୁ ମୋବାଇଲ ବଣ୍ଟନ କରୁଛନ୍ତି। କିନ୍ତୁ ଆଜି ଚାଷୀମାନଙ୍କର ଅବସ୍ଥା ଦୁରାବସ୍ଥା। ଏଇ ନିକଟ ଅତୀତରେ ଜଳେଶ୍ୱରରେ ଜଣେ ଭାଇ ଆତ୍ମହତ୍ୟା କଲେ, ନବରଙ୍ଗପୁରର ଭାଇ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। ତାର ତଥ୍ୟ ପ୍ରେସ୍ କନଫରେନ୍ସ ଜରିଆରେ କଂଗ୍ରେସ ଜଣାଇଛି। ମୁଖ୍ୟମନ୍ତ୍ରୀ ମହାଶୟ ମଧ୍ୟ ଭୁଲି ଯାଉଛନ୍ତି ଯେ ରାଜ୍ୟରେ ଚାଷୀମାନଙ୍କୁ ଯେଭଳି ତାଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯେଭଳି ପ୍ରୟାସ କରିବା କଥା, ସେ ଏପର୍ଯ୍ୟନ୍ତ କରୁନାହାନ୍ତି। ନା ତାଙ୍କର ଆନ୍ତରିକତା ରହିଛି, ନା ତାଙ୍କର ଆନ୍ତରିକତାକୁ ନେଇ ଆଜି କଂଗ୍ରେସ ଦଳ ଏଇଥିପାଇଁ ପ୍ରଶ୍ନ ଉଠାଉଛି ଯେ ପ୍ରକୃତରେ ଶସ୍ତା ସ୍ଲୋଗାନ ଦେବାରେ ରାଜ୍ୟ ସରକାର ବ୍ୟସ୍ତ। ରାଜ୍ୟ ସରକାରଙ୍କର କୃଷକମାନଙ୍କର ପ୍ରତିବଦ୍ଧତା, କୃଷକମାନଙ୍କର ଆର୍ଥିକ ସ୍ଥିତି, ଆର୍ଥିକ ଅଭିବୃଦ୍ଧି ପ୍ରତି ରାଜ୍ୟ ସରକାର ଆଦୌ ଯତ୍ନଶୀଳ ନୁହନ୍ତି, ଯତ୍ନବାନ ନୁହନ୍ତି। କାହିଁକି ଆମେ କଥାକୁ ଏ ବିଧାନସଭା ଚାଲିବା ସମୟରେ କଥା ଉଠାଉଛୁ? ଏଇଥିପାଇଁ ଆମେ ଉଠାଉଛୁ ଯେ ଚାଷୀଙ୍କର ଆୟ ଯଦି ସାରା ଭାରତବର୍ଷରେ ସାମଗ୍ରିକ ଭାବରେ ଆମେ ଦେଖିବା, ଭାରତବର୍ଷର ମାନଚିତ୍ରକୁ ଯଦି ଆମେ ଦେଖିବା, ଭାରତବର୍ଷରେ ଜାତୀୟ ହାରରେ କୃଷକଙ୍କର ଆୟ 10,000 ଟଙ୍କା 218 ମାସିକ ଥିବାବେଳେ ଆମ ରାଜ୍ୟ ତାର ଅଧା ସ୍ତରକୁ ଖସିବା କେଉଁଠି ନା କେଉଁଠି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ରାଜ୍ୟ ସରକାରଙ୍କର ଆନ୍ତରିକତାକୁ ନେଇ। ଫାଇଲିନ୍ ହେଲା, ହୁଡୁଡ ହେଲା, ଫନି ହେଲା, ତାପରେ ପରେ ତମାମ ଯେତେ ଗୁଡ଼ିଏ ରାଜ୍ୟ ସରକାର ଘୋଷଣା କରୁଛନ୍ତି ଆର୍ଥିକ ସାହାଯ୍ୟ କରିବା ପାଇଁ ଚାଷୀଙ୍କ ପାଇଁ, ତାହା ବି ଆଜି ପର୍ଯ୍ୟନ୍ତ ଚାଷୀଙ୍କ ପାଖକୁ ସମୁଦ୍ରକୁ ସଂଖ୍ୟା ମିଳିଛି। ବିଧାନସଭାରେ ସର୍ବସମ୍ମତି କ୍ରମେ ପାରିତ କଲେ ଏମ୍ଏସ୍ପିର ଦର 2930 ଟଙ୍କା, ତାହା ପାଇଁ ଆନ୍ଦୋଳନ କରିବାର ସତ୍ସାହସ ନାହିଁ ବିଜୁ ଜନତା ଦଳର ନବୀନ ବାବୁ ସରକାରଙ୍କର। ଏ ତମାମ ପ୍ରସଙ୍ଗକୁ ନେଇ ଏବଂ ରାଜ୍ୟରେ କୃଷକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଲୋଚନାର ଆବଶ୍ୟକତା ରହିଛି। ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଓପନ୍ ଚ୍ୟାଲେଞ୍ଜ ଦେଉଛୁ ବିଜୁ ଜନତା ଦଳକୁ ଏବଂ ଭାରତୀୟ ଜନତା ପାର୍ଟିକୁ। Let us have a wide discussion. ଆମେ ଖୋଲା ମଞ୍ଚକୁ ଆହ୍ୱାନ କରୁଛୁ। ବିଜୁ ଜନତା ଦଳର ମୁଖପାତ୍ରମାନେ ଆସନ୍ତୁ, ତାଙ୍କର କୃଷି ମନ୍ତ୍ରୀ ଆସନ୍ତୁ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ କିମ୍ବା ତାଙ୍କର ମୁଖପାତ୍ର ଆସନ୍ତୁ, କଂଗ୍ରେସ ଦଳର ନେତୃମଣ୍ଡଳୀ ତାଙ୍କ ସହିତ ବସିବେ, ଆମର ମୁଖପାତ୍ରମାନେ ବସିବେ। Let us have a wide discussion. ଏ କୁମ୍ଭୀର କାନ୍ଦଣା ଆଉ ରାଜ୍ୟରେ ଚଳିବ ନାହିଁ। ରାଜ୍ୟରେ ନା ମହିଳାମାନେ ସୁରକ୍ଷିତ ଅଛନ୍ତି, ରାଜ୍ୟରେ ନା ଚାଷୀମାନେ ସୁରକ୍ଷିତ ରହିଲେ। ଲୋୟର ପିଏମ୍ଜିରେ ଯେଭଳି ଭାବରେ ଗୃହରକ୍ଷୀ, ଗ୍ରାମରକ୍ଷୀଙ୍କ ଠାରୁ ଆରମ୍ଭ କରିକି ସେମାନେ ତ ଚାଷୀ କୂଳର ପିଲା, ସେମାନେ ଆଜି କିଏ 1800 ଟଙ୍କା ମାସିକ ବେତନ ପାଉଛି। 13 ବର୍ଷ ଧରିକି ଗାଁ ସାଥୀମାନେ ଆନ୍ଦୋଳନ କରୁଛନ୍ତି, ନା ତାଙ୍କୁ ପ୍ରୋତ୍ସାହନ ଅଛି। ବିଭିନ୍ନ ରାଜ୍ୟରେ ଯେତେବେଳେ ସମସ୍ତଙ୍କର ଆୟ ବୃଦ୍ଧି ଘଟୁଛି, ସେମାନେ ସମସ୍ତଙ୍କୁ ନିଯୁକ୍ତି ଦେବାର ଗୋଟିଏ ପ୍ରକ୍ରିୟା ରହିଛି, କିନ୍ତୁ ଆମ ରାଜ୍ୟରେ ନିଦାବିଷ୍ଣୁ ସାଜିଛନ୍ତି ରାଜ୍ୟ ସରକାର। କେବଳ ନିର୍ବାଚନ ଆସିବା ପୂର୍ବରୁ କିଛି ଲଲିପପ୍ ଦେବା ପାଇଁ ଏକ ପ୍ରହେଳିକା ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର। ଆମେ ଏଇଥିପାଇଁ ଟାର୍ଗେଟ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବହୁତ ହେଇଗଲା ରାଜ୍ୟରେ ନାରୀ ଅପହରଣ, ନାରୀ ନିର୍ଯାତନା, ନାରୀ ଦୁଷ୍କର୍ମ, ଚାଷୀଙ୍କ ପେଟରେ ଲାତ ମାରିବା ଏବଂ ଯୁବକମାନଙ୍କୁ ଅନ୍ଧାରରେ ରଖିବା, ଇଏ ପ୍ରକ୍ରିୟାକୁ ନେଇକି ଆଉ ଆପଣ ମୌନ ବ୍ରତ ରୁହନ୍ତୁ ନାହିଁ। ଆମେ ବାରମ୍ବାର କହୁଛୁ ଏଇଥିପାଇଁ, କାରଣ ଇତିହାସ କେବେ କାହାକୁ କ୍ଷମା ଦେଇନାହିଁ। ଅତୀତର ପୃଷ୍ଠଭୂମିରେ ବର୍ତ୍ତମାନ ତିଆରି ହୁଏ ଏବଂ ବର୍ତ୍ତମାନର ପୃଷ୍ଠଭୂମିକୁ ନେଇ ଭବିଷ୍ୟତର ନିମ୍ ମଧ୍ୟ ପ୍ରସ୍ତୁତ କରାଯାଏ। ଆମେ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଚାହୁଁ, ଆପଣଙ୍କର ଦୋହରା ଚରିତ୍ର, ଚିତ୍ର, ଚାଲ ଏବଂ ଚେହେରାକୁ ଆଉ ରାଜ୍ୟବାସୀ ଦେଖିବାକୁ ଚାହୁଁନାହାନ୍ତି। ଯଦି ସତ୍ସାହସ ଅଛି, ମୁହଁ ଖୋଲନ୍ତୁ, କେନ୍ଦ୍ର ପାଖରେ ଆପତ୍ତି କରନ୍ତୁ। ଇଏ ଓଡ଼ିଶାର ହକ୍, ଓଡ଼ିଶାର ଦାବି, ଓଡ଼ିଶାର ନ୍ୟାୟୋଚିତ ପଦକ୍ଷେପ ଆଗରେ ନେଇକି ଆନ୍ଦୋଳନ କରନ୍ତୁ। ଯେତେବେଳେ କଂଗ୍ରେସ କହୁଥିଲା, 2 ବର୍ଷ ଧରିକି କଂଗ୍ରେସ ଯେଉଁ ଦାବି କରୁଛି, ସେ ଦାବିରେ ଯେତେବେଳେ ନବୀନ ବାବୁଙ୍କର ଚେହେରା, ନରେନ୍ଦ୍ର ମୋଦିଙ୍କର ଚେହେରା ଫିକା ପଡ଼ୁଛି, ସେତିକି ବେଳେ କାଳେ ହୁଏତ ଜନସାଧାରଣ ଉଭୟ ସରକାରଙ୍କ ପ୍ରତି ଲୋକପ୍ରିୟତା କମୁଛି ଦେଖି ମଝିରେ ମଝିରେ ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ଏମାନଙ୍କୁ ଗୋଟିଏ ଷ୍ଟେପିନ୍ ପରି ବ୍ୟବହାର କରୁଛନ୍ତି ନବୀନ ବାବୁ। ଏବଂ ଆଇଏମ୍ଡି ଡିଜିଙ୍କର ଯାହା ଭବିଷ୍ୟବାଣୀ, 3 ତାରିଖ ପାଖରୁ ରାଜ୍ୟରେ ପ୍ରବଳ ବର୍ଷିବ। ଆଜି ବି ସାରା ଓଡ଼ିଶାରେ ପାଖାପାଖି 80%ରୁ 90% ଚାଷୀ ପାଚିଲା ଧାନ ସଂଗ୍ରହ କରିନାହାନ୍ତି। ସେ ପରିପ୍ରେକ୍ଷୀରେ ବର୍ତ୍ତମାନ କୋର୍ସ ଅଫ୍ ଆକ୍ସନ୍ ନବୀନ ବାବୁ କ'ଣ ନେବେ, ତାହା ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଜନା ନାହିଁ। 3 ତାରିଖ, 4 ତାରିଖ, 5 ତାରିଖ, 6 ତାରିଖ ଯାହା ଆଇଏମ୍ଡିର ଆକଳନ କରାଯାଉଛି, ମୃତ୍ୟୁଞ୍ଜୟ ମହାପାତ୍ର ଯାହା କହୁଛନ୍ତି, ଆପଣମାନ ଗଣମାଧ୍ୟମର ବନ୍ଧୁମାନେ ଯାହା ଲୋକଲୋଚନକୁ ଆଣୁଛନ୍ତି ତଥ୍ୟ, ଯଦି ତାହା ସତ୍ୟ ହୁଏ, କୋଉଠି ବି ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କୋଉଠି ବି ରାଜ୍ୟ ସରକାର ପ୍ରସ୍ତୁତ ନାହାନ୍ତି। ପୁନଶ୍ଚ କଂଗ୍ରେସ ଦଳ ତରଫରୁ ଆମେ କହି ରଖିବାକୁ ଚାହୁଁ, ସମୟ ହାତରେ କମ୍, ତତ୍ପରତା ସକାରାତ୍ମକ ଦିଗରେ ସରକାରୀ ଅଫିସରମାନଙ୍କୁ, ସରକାରୀ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ କଣ୍ଟ୍ରୋଲ ରୁମ୍ ଖୋଲନ୍ତୁ। କୃଷି ବିଭାଗର ସରକାରୀ ଅଫିସରମାନଙ୍କୁ, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ସରକାରୀ ଅଫିସରମାନଙ୍କୁ, ପଞ୍ଚାୟତ ରାଜର ସମସ୍ତ ସରକାରୀ ଅଫିସରମାନଙ୍କୁ ଛୁଟି ବାତିଲ କରାଯାଉ ଏବଂ ବ୍ୟାପକ ପ୍ରକ୍ରିୟା। ବହୁ ଜାଗାରେ ଜଳମଗ୍ନ ଅବସ୍ଥା ହେବ, ବହୁ ଜାଗାରେ ଭୂସ୍ଖଳନ ହେବାର ସମ୍ଭାବନା ଅଛି। ବହୁ ଜାଗାରେ ଆଜି ବି ଚାଷୀମାନଙ୍କର ଗୋଡାଉନ୍ ନାହିଁ। ଧାନ କାଟିବେ, କେଉଁଠି ରଖିବେ, କେମିତି ରିଷ୍ଟୋର କାମ କରାଯାଇପାରିବ, କେମିତି ତାଙ୍କର ସଂଗୃହୀତ ଅମଳ କରିଥିବା ଧାନକୁ ନେଇକି ରଖିବେ ଗୋଦାମ ଘରେ, ନିଜ ଘରେ, ବହୁ ଲୋକଙ୍କର ମଧ୍ୟ ସେ ସୁବିଧା ନାହିଁ। ତେଣୁ ଏସ୍ଆର୍ସି କହିଦେଲେ ହେବ ନାହିଁ। ମୁଖ୍ୟମନ୍ତ୍ରୀ ଅବିଳମ୍ବେ ଆଜିର ବିଧାନସଭା ସମାପ୍ତ ସରିବା ପରେ ଦରକାର ପଡ଼ିଲେ ଗୋଟେ ସର୍ବଦଳୀୟ ବୈଠକ ଡାକନ୍ତୁ। ଇଏ ରାଜ୍ୟର ସମସ୍ୟା, ଯାହା ଆକଳନ କରାଯାଉଛି 130 ବର୍ଷ ଇତିହାସର ରେକର୍ଡ ବି କଟି ଯାଇପାରେ। ଆମେ କାହାକୁ ଡରାଇବାକୁ ଚାହୁଁନୁ। ଲୋକମାନେ, ଓଡ଼ିଶାର ଲୋକମାନେ ବହୁତ ସଚେତନ, କିନ୍ତୁ ପଦକ୍ଷେପ ଯେଉଁ ହାରରେ ନେବା କଥା, ଆମେ ଦେଖିଛୁ ଅତୀତରେ, ଫାଇଲିନ୍ କଥାରେ ଦେଖିଛୁ, ହୁଡୁଡ କଥାରେ ଦେଖିଛୁ, ଫନି କଥାରେ ଆମେ ଦେଖିଛୁ, ଲୋକମାନେ ସତର୍କତାର ସହିତ ପକ୍କା ଘରକୁ ଯାଇଛନ୍ତି, କିନ୍ତୁ ଅଭୂତପୂର୍ବ କ୍ଷତି ଘଟିଛି। ମଇଁଷି ମଲେ କେତେ ଟଙ୍କା ଦେବେ ଘୋଷଣା କରିଥିଲେ, ଆପଣମାନେ ନିଜେ ଜାଣିଛନ୍ତି। ଦୁଧିଆଳି ଗାଈ ମଲେ କେତେ ଟଙ୍କା ଦେବେ, ଜିରୋ ଟଲରାନ୍ସର କାଜୁଆଲିଟିର ନାରା ଦେଇଥିଲେ ଅତୀତରେ ମୁଖ୍ୟମନ୍ତ୍ରୀ ମହାଶୟ। ଏବେ ବି ଆମ ହାତରେ ସମୟ ଅଛି। ରାଜ୍ୟର ବିପତ୍ତି ସମୟରେ ସବୁ ଦଳ ଏକ ହେଇ ଲୋକଙ୍କୁ ଆଶ୍ୱସ୍ତ କରିବା ହେଉଛି କଂଗ୍ରେସ ଦଳ ତରଫରୁ, ଇଏ ହେଉଛି ରାଜ୍ୟବାସୀଙ୍କ ପ୍ରତି ପ୍ରତିବଦ୍ଧତା। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ମହାଶୟ ଦୟାକରି ନୀରବତା ଭଙ୍ଗ କରନ୍ତୁ ଏବଂ ଚାଷୀଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା ରହିଛି, ତାଙ୍କର ଆୟକୁ ଦ୍ୱିଗୁଣିତ କରିବା, ତାଙ୍କର ସମସ୍ୟାକୁ ସମାଧାନ କରିବା, ସ୍ୱାମୀନାଥନ କମିଟିର ଯେଉଁ ସୁପାରିଶ ତାକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ଉପରେ ପ୍ରେସର କରିବା, ତମାମ ପ୍ରସଙ୍ଗରେ ରାଜ୍ୟ ସରକାର ପ୍ରତିବଦ୍ଧତା ଦେଖାଇବା ଦରକାର। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବାକୁ ପାଉଛୁ, ଯାହା କେନ୍ଦ୍ର ସେଠି ନିଷ୍ପତ୍ତି କରୁଛି, ଅତୀତରେ ଯାହା ଆମେ ଦେଖି ଆସିଛୁ, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମହାଶୟ ସେଇ ହାରରେ ଯାଉଛନ୍ତି। କେବଳ ନିର୍ବାଚନ ଆସିଲେ ତୁ ତୁ ମେ ମେର ଶବ୍ଦ ଆସିଯାଏ, କିନ୍ତୁ ନିର୍ବାଚନ ପରେ ଫେର ପୁନଶ୍ଚ ଉଭୟ ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଭିତରେ ସେଇ ପୁରୁଣା କୋଳାକୋଳିର ଯେଭଳି ସମ୍ପର୍କ ତାହା ଦେଖିବାକୁ ମିଳୁଛି। ଆଜି ବନ୍ଧୁ ଅଛନ୍ତି ଅମିୟ ବାବୁ, ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି, 2020-21 ଭିତରେ ଆମର ଟାର୍ଗେଟ କେତେ ଥିଲା? 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। ରାଜ୍ୟରେ 71 ଲକ୍ଷ ମେଟ୍ରିକ୍ ଧାନ ସଂଗ୍ରହ କରାଯିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ବରଗଡ଼, ସୋନପୁର, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ମଣ୍ଡିର ସମ୍ପୂର୍ଣ୍ଣ ବ୍ୟବସ୍ଥାକରଣ କରାଯାଇପାରିଲା ନାହିଁ। ଚାଷୀମାନେ ଶୀତ କାକରରେ ପଡ଼ିଛନ୍ତି। ହାର୍ଭେଷ୍ଟିଂର ପିରିୟଡ଼, ତା ଉପରେ ଅଦିନିଆ ବର୍ଷା ଏବଂ ବାତ୍ୟାର ସମ୍ଭାବନା। ଚାଷୀ କ'ଣ କରିବ? ଚାଷୀକୁ କିଏ ଭରସା ଦେବ? ଚାଷୀ କାହା କଥାରେ ଆଗକୁ ଯାଇକି ରାଜ୍ୟବାସୀଙ୍କ ପାଖରେ ପ୍ରତିବଦ୍ଧତା ଦେଖେଇବେ? ସେ ପ୍ରତିବଦ୍ଧତା ସରକାରଙ୍କ ତରଫରୁ ମିଳୁନାହିଁ। ସେହି ପରିପ୍ରେକ୍ଷୀରେ ଯାହା ରିପୋର୍ଟ କହୁଛି, ନୀତି ଆୟୋଗର ପୂର୍ବତନ ଉପାଧ୍ୟକ୍ଷ ଅରବିନ୍ଦ ପାନଗରିଆ ଗୋଟିଏ ଆର୍ଟିକିଲ ଲେଖିଲେ, ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ ଆର୍ଟିକିଲ ଲେଖିଲେ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଆମେ ଯେଉଁ ଧାନ ରାଜ୍ୟରେ ଅମଳ କରୁଛନ୍ତି, ଦୁଇ ପ୍ରକାର ଧାନ। ଗୋଟିଏ ଏ ଗ୍ରେଡ୍ ଧାନ, ଯାହାର 188 ଟଙ୍କା, ପାଖାପାଖି 90% ଧାନ ଏମ୍ଏସ୍ପି ଦରରେ କିଣୁଛନ୍ତି ଏଫ୍ସିଆଇ। ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀ ମହାଶୟ ଦିଲ୍ଲୀ ଯାଉଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ବର୍ଷରେ ଥରେ ଦୁଇଥର ସାକ୍ଷାତ କରୁଛନ୍ତି, ଚିଠି ଲେଖି ଦେଉଛନ୍ତି। ଧର୍ମେନ୍ଦ୍ର ବାବୁ ଓଡ଼ିଶା ରାଜ୍ୟକୁ ଆସିଲେ ନବୀନ ବାବୁଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଏଫ୍ସିଆଇ କେମିତି ଧାନ କିଣିବ, ସଠିକ ସମୟରେ ଚାଷୀମାନେ ତାଙ୍କର ଅର୍ଥ ପାଇବେ। ଆଜି ପ୍ୟାକ୍ସର ସମ୍ପାଦକମାନେ, ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ ସୋସାଇଟିର ସମ୍ପାଦକମାନେ ଲୋୟର ପିଏମ୍ଜିର ଧାରଣାରେ ବସିଛନ୍ତି। ତେଣୁ ରାଜ୍ୟରେ ଏହି ଅଭାବନୀୟ ଘଟଣା ପାଇଁ ଦାୟୀ କିଏ ରହିବେ? ସେଇଥିପାଇଁ ଆମେ ପ୍ରଶ୍ନ କରୁଛୁ ଯେ କି ରାଜ୍ୟ ସରକାର ଯତ୍ନଶୀଳ ହୁଅନ୍ତୁ, ଯତ୍ନବାନ ହୁଅନ୍ତୁ, ଦୋହରା କଥାବାର୍ତ୍ତା ନ କରନ୍ତୁ। ରାଜ୍ୟ ସରକାର କଥନୀ ଏବଂ କର୍ଣ୍ଣି ଭିତରେ ଅନ୍ତର ନ ରହୁ। ରାଜ୍ୟ ସରକାର ପ୍ରତିବଦ୍ଧତା ସହିତ କାର୍ଯ୍ୟ କରନ୍ତୁ। ଗ୍ରୁପ ଅଫ୍ ମିନିଷ୍ଟର, ଆନ୍ତଃ ମନ୍ତ୍ରାଳୟ ଯେଉଁ ରାଜ୍ୟ ସରକାରଙ୍କର ରହିଛି, ତା ଉପରେ ଦୃଷ୍ଟି ନିକ୍ଷେପ କରନ୍ତୁ। ମୁଖ୍ୟ ଶାସନ ସଚିବ, କୃଷି ସଚିବ, କୃଷି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମହାଶୟ ଏବଂ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଅବିଳମ୍ବେ ଏ ବାବଦରେ ତ୍ୱରିତ ପଦକ୍ଷେପ ନିଅନ୍ତୁ। ଆସନ୍ନ ଯେଉଁ ବାତ୍ୟା ଏବଂ ବର୍ଷା ଆସୁଛି, ସେଥିପାଇଁ ଆଜି ଆମ ହାତରେ ଗୋଟିଏ ଦିନ ସମୟ ଅଛି ମୁଖ୍ୟମନ୍ତ୍ରୀଙ୍କର, ଆସନ୍ତାକାଲି ଗୋଟିଏ ଦିନ ସମୟ ଅଛି। ତ୍ୱରିତ ଭାବରେ ପଦକ୍ଷେପ ଯଦି ଗ୍ରହଣ ନ କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହେଲେ ଯେଉଁ ଅତୀତର ଅଭାବନୀୟ ପରିସ୍ଥିତି ଘଟିଥିଲା ହୁଡୁଡ, ଫାଇଲିନ୍, ଫନିରେ, ସେ ଅଭାବନୀୟ ପରିସ୍ଥିତି ଆଗକୁ ଯେପରି ନ ହେଉ, ସେଥିପାଇଁ ଆମେ ଚେତାବନୀ ଦେଉଛୁ, ଅନୁରୋଧ କରୁଛୁ, ରାଜ୍ୟ ସରକାର ପାଖରେ ଦୃଢ଼ ଦାବି କରୁଛୁ। ରାଜ୍ୟବାସୀ ଆମମାନଙ୍କ ପାଇଁ ହେଉଛନ୍ତି ପ୍ରାଥମିକତା। ରାଜ୍ୟବାସୀଙ୍କ ମୁହଁରେ ହସ ଫୁଟାଇବା ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା। ରାଜ୍ୟ ସରକାର ଏ ତମାମ ପ୍ରସଙ୍ଗରେ ଯଦି ସଠିକ ନିଦର୍ଶନ, ସଠିକ ଉଦାହରଣ, ସଠିକ କାର୍ଯ୍ୟକାରୀ ନ କରନ୍ତି, ପଦକ୍ଷେପ ନ ନିଅନ୍ତି, ତାହେଲେ ବିଧାନସଭା ଭିତରେ ଆଦରଣୀୟ ବିଧାୟକମାନେ ଏବଂ ବିଧାନସଭା ବାହାରେ ପ୍ରଦେଶ କଂଗ୍ରେସ କମିଟିର ଆଦରଣୀୟ ସଭାପତିଙ୍କ ନିର୍ଦ୍ଦେଶରେ କଂଗ୍ରେସ ଦଳ ଚୁପ୍ ରହିବ ନାହିଁ ଏବଂ ଖୁବ୍ ଶୀଘ୍ର ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନିର୍ଦ୍ଦେଶରେ ଆସନ୍ନ ବନ୍ୟା, ବର୍ଷା ଏବଂ ବାତ୍ୟାକୁ ନେଇ ପିସିସି ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ ଦୃଷ୍ଟି ନିକ୍ଷେପ ରଖିଛନ୍ତି। ସମସ୍ତ ଜିଲ୍ଲାର ସଭାପତିମାନଙ୍କୁ ନିର୍ଦ୍ଦେଶ ଯାଉଛି ଏବଂ ଆମର ମଧ୍ୟ କଂଗ୍ରେସ ଦଳ ତରଫରୁ ଆଜି କିମ୍ବା ଆସନ୍ତାକାଲି ସକାଳ ଭିତରେ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ କଣ୍ଟ୍ରୋଲ ରୁମ୍ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଖୋଲୁଛି ଏବଂ ଚାଷୀଙ୍କ ପାଖରେ ପ୍ରତିବଦ୍ଧତାର ସହିତ କଂଗ୍ରେସର ତମାମ କର୍ମୀମାନେ ଯାଇକି ପହଞ୍ଚିବେ। ଏବଂ ପୂର୍ବରୁ ସଂଗଠନ ଦାୟିତ୍ୱରେ ଥିବା ଉପସଭାପତି ଯଜ୍ଞେଶ୍ୱର ବାବୁ, ଆମେ ସମସ୍ତେ କହିଥିଲୁ ବାଂଲାଦେଶ ୱାର୍ 1971ର ଯେଉଁ ସ୍ୱର୍ଣ୍ଣ ଜୟନ୍ତୀ ଓଡ଼ିଶାରେ ପାଳନ କରିବା କଥା 7 ତାରିଖକୁ ଥିଲା, ତାହା ଏଇ ଆସନ୍ନ ବନ୍ୟା, ବର୍ଷା, ବାତ୍ୟାକୁ ନେଇ ଆମେ ତାକୁ ଘୁଞ୍ଚାଇ ଦେଇଛୁ। ପରବର୍ତ୍ତୀ ତାରିଖ ଆପଣମାନଙ୍କୁ ଜଣାଇବୁ। ଏବଂ ଆଦରଣୀୟ ଓଡ଼ିଶା ପ୍ରଭାରୀ ସାଂସଦ ଡକ୍ଟର ଏ ଚେଲା କୁମାରଜୀ 4 ତାରିଖ, 5 ତାରିଖ, 6 ତାରିଖ 3 ଦିନ ଓଡ଼ିଶା ଗସ୍ତ ଆସିବାର ଥିଲା। ଏଇ ଆସନ୍ନ ବନ୍ୟା, ବର୍ଷା, ବାତ୍ୟାକୁ ଆଖି ଆଗରେ ରଖି ସେ କାର୍ଯ୍ୟକ୍ରମ ମଧ୍ୟ ବାତିଲ କରାଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ଆମେ ଆପଣମାନଙ୍କୁ ଜଣାଇବୁ। ଆଶା କରୁଛୁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନିଦାବିଷ୍ଣୁରୁ ଉଠିବା ଦରକାର ଏବଂ ଦଳର ସ୍ୱାର୍ଥ ଅପେକ୍ଷା ରାଜ୍ୟର ସ୍ୱାର୍ଥ ହେଉଛି ସର୍ବାଗ୍ରେ। ମୁଁ ଆଶା କରିବି ମୁଖ୍ୟମନ୍ତ୍ରୀ ମହାଶୟ ନିଜ ଦଳକୁ ଯେଭଳି ଭଲ ପାଉଛନ୍ତି, ତାହାଠାରୁ ହଜାର ଗୁଣରେ ଏ ରାଜ୍ୟକୁ ଭଲ ପାଆନ୍ତୁ, ରାଜ୍ୟବାସୀଙ୍କୁ ଭଲ ପାଆନ୍ତୁ, କୃଷକ ସମାଜକୁ ଭଲ ପାଆନ୍ତୁ, ନାରୀ ଜାତିକୁ ଭଲ ପାଆନ୍ତୁ ଏବଂ ଯୁବକ ଯୁବତୀଙ୍କ ମୁହଁରେ ହସ ଫୁଟାନ୍ତୁ। ଆସନ୍ନ ବର୍ଷା, ଆସନ୍ନ ବାତ୍ୟାକୁ ନେଇ ହାଲୁକା ହେଲେ ଚଳିବ ନାହିଁ। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକି ଏହାର ଏକ ତ୍ୱରିତ ପଦକ୍ଷେପ ଆଜି କିମ୍ବା କାଲି ଭିତରେ ନିଅନ୍ତୁ ଏବଂ କୃଷକ ସମାଜକୁ ଆଶ୍ୱସନା ଦିଅନ୍ତୁ, ରାଜ୍ୟ ସରକାର ପ୍ରତିବଦ୍ଧତାର ସହିତ ସେମାନଙ୍କ ସହିତ କାର୍ଯ୍ୟ କରିବ। ନଚେତ୍ ବିଧାନସଭା ଭିତରେ, ବିଧାନସଭା ବାହାରେ ଆମେ ଏ ଆନ୍ଦୋଳନକୁ ତୀବ୍ର କରିବୁ। ଆଶା କରୁଛୁ ଆପଣମାନଙ୍କ ଜରିଆରେ ରାଜ୍ୟବାସୀ ନିଶ୍ଚିତ ଭାବରେ ସଚେତନ ହେବେ, ଆସନ୍ନ ବିପତ୍ତିକୁ ଧୈର୍ଯ୍ୟର ସହିତ ସମ୍ମୁଖୀନ ହେବେ, ଯେଭଳି ଜିରୋ କାଜୁଆଲିଟିରେ ସମସ୍ତେ ରହିବେ, ଯତ୍ନଶୀଳ ହେବେ, ଯତ୍ନବାନ ହେବେ, ସତର୍କ ରହିବେ ଏବଂ ଅବିଳମ୍ବେ ନିଜ ସୁରକ୍ଷା ନିଜ ହାତରେ କେମିତି ରଖିପାରିବେ ସେଥିପାଇଁ ଯତ୍ନଶୀଳ ହେବେ ବୋଲି ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ବନ୍ଧୁ ଅମିୟ ବାବୁ ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇ ଆଜିର ସାମ୍ବାଦିକ ସମ୍ମିଳନୀକୁ ଏଇଠି ଶେଷ କରୁଛି।
କୃଷି କର୍ମଣ ପୁରସ୍କାର ଆମର ଓଡ଼ିଶା କ୍ୟାଟେଗୋରୀ 2 ଷ୍ଟେଟ୍ସରେ ବାରମ୍ବାର ପାଉଛି, ଭାରତର ବିଭିନ୍ନ ରାଜ୍ୟକୁ ରପ୍ତାନୀ କରୁଛି। ତ ଉତ୍ପାଦନ ବଢ଼ିଆ ଓଡ଼ିଶାର, ତା ସତ୍ତ୍ୱେ ଆମ ଚାଷୀ କାହିଁ ତଳ ଆଡ଼କୁ ଇଆ?
ଦେଖନ୍ତୁ, କୃଷି କର୍ମଣ ପୁରସ୍କାର ବାବଦରେ ଅତୀତରେ ରାଜ୍ୟ ସରକାର ପୁରସ୍କାର ପାଇଛନ୍ତି ସତ, କିନ୍ତୁ सच्चाई छुप नहीं सकती बनावट की असूलों से, खुशबू आ नहीं सकती कागज की फूलों से। ସିଏ ଆପଣ ଅତୀତରେ ପାଇଥିଲେ କୃଷି କର୍ମଣ ପୁରସ୍କାର। ଗତକାଲି ରିପୋର୍ଟଟା ହେଉଛି ସଦ୍ୟ ପ୍ରକାଶିତ ରିପୋର୍ଟ। ସେଇଥିରୁ ଆପଣ ଅନୁମାନ କରୁଥିବେ, ଏଇ ଗତକାଲିର ପ୍ରଶ୍ନ ହେଉଛି କୃଷି କର୍ମଣ ପୁରସ୍କାର ପାଇବା ବଡ଼ ନୁହେଁ, ଲୋକଙ୍କର ଅବସ୍ଥା, ଚାଷୀ କୂଳର ଅବସ୍ଥା, ସେଇଟା ହେଉଛି ଆମ ପାଇଁ ବଡ଼ କଥା।